ତେଣୁ ଏଇ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଦୁଇ କୋଷ ବର୍ତ୍ତମାନ ଜଳ ଭିତରେ ବୁଡ଼ିକିରି ଅଛି, ତିନି କୋଷ ଦୃଶ୍ୟମାନ ହେଉଛନ୍ତି। ତେଣୁ ନିଜେ କହୁଛନ୍ତି ମା ଲକ୍ଷ୍ମୀ କହିଲେ, ହେ ଧର୍ମରାଜ ଯମ ଶୁଣ, ଏଇ କ୍ଷେତ୍ରକୁ ରକ୍ଷା କରିବା ପାଇଁ କଣ କରିଛି ନା, ମୁଁ ନିଜେ ପାର୍ବତୀଙ୍କୁ ଅନୁରୋଧ କଲି, ନିଜେ ମୋରି ଶକ୍ତିରୁ ପାର୍ବତୀ ସୃଷ୍ଟି ହେଇଛନ୍ତି, ଆଉ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ସେ ଆଠ ଭାଗରେ ବିଭକ୍ତ ହେଇଛନ୍ତି। କିଏ କିଏ ସିଏ? ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ଉତ୍ତରରେ ଅର୍ଦ୍ଧାଶନି ଈଶାଣେ ଲମ୍ବକା, ଦକ୍ଷିଣରେ କାଳ
ରାତ୍ରି ପୂର୍ବେ ମରୀଚିକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା, ଦକ୍ଷିଣରେ କାଳ ରାତ୍ରି ପୂର୍ବେ ମରୀଚିକା।
ନୈଋତେ ଚଣ୍ଡ ରୂପାୟନେ ଅଷ୍ଟଶକ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି।
ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଉପସ୍ଥିତି।
ବୋଲେ ସଦ୍ଗୁରୁଦେବ ଭଗବାନ କି ବଡ଼ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଭାଗବତ ଆଶ୍ରମର ପ୍ରତିଷ୍ଠାତା ପରମ ପୂଜ୍ୟ ବାବା ଚୈତନ୍ୟ ଚରଣ ଦାସଙ୍କର ଶ୍ରୀ ଜଗନ୍ନାଥ ଭାଗବତରେ, ଯାହାକୁ ସ୍କନ୍ଦ ପୁରାଣକୁ ସେ ବି ଓଡ଼ିଆରେ ଅନୁବାଦ କରିଛନ୍ତି, ସେ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଦେବୀମାନେ ସବୁ କୋଉଠି ଅଛନ୍ତି ଆଠ ଦିଗରେ।
ଜୟ।
କହିଲେ ଅଗ୍ନି କୋଣରେ ଅଛନ୍ତି କିଏ? ମଙ୍ଗଳା। ଆପଣ ଦେଖନ୍ତୁ, ସାରା ପୃଥିବୀର ଅଗ୍ନି କୋଣରେ ହଉଛି ଭାରତ, ଭାରତର ଅଗ୍ନି କୋଣରେ ହଉଛି ଓଡ଼ିଶା, ଓଡ଼ିଶାର ଅଗ୍ନି କୋଣରେ ହଉଛି ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଅଗ୍ନି କୋଣରେ ହଉଛି ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଅଗ୍ନି କୋଣରେ କଣ? ମହାପ୍ରଭୁ ଜଗନ୍ନାଥଙ୍କର ପାକଶାଳା। ସେ ଅଗ୍ନିକୋଣରେ ପାକଶାଳା ଥିବାରୁ ଯେତେ ହଜାର କି ଯେତେ ଲକ୍ଷ ଲୋକ ଯେତେବେଳେ ଆସି ପହଞ୍ଚନ୍ତୁ, ଉପାସ କେହି ଯିବା ଶୁଣିଛନ୍ତି? ନିଶ୍ଚିତ ତାକୁ ଯେ କହିବ ମତେ ଡାଇବେଟିସ୍ ଆଉ ଖାଇବେନି, ତା ପାଇଁ ବି ଲୁଣି ଜିନିଷ ଅଛି। ସବୁବେଳେ ସବୁ ସମୟରେ କେହି ଯେତେବେଳେ ରିକ୍ତ ହସ୍ତରେ କେହି ଫେରନ୍ତି ନାହିଁ। କାହିଁକି ନା ସେ ଅଗ୍ନି କୋଣରେ ହିଁ ମହାପ୍ରଭୁଙ୍କର ରୋଷଶାଳା, ଯୋଉଠି ଯୁଗ ଯୁଗ ଧରି ଜଗତ ଜନନୀ ଅନ୍ନପୂର୍ଣ୍ଣେଶ୍ୱରୀ ମହାମାୟୀ ମା ଲକ୍ଷ୍ମୀ ନିଜେ ରୋଷ କରୁଛନ୍ତି, ଯାହାକୁ ମହାପ୍ରଭୁ ଜନାର୍ଦ୍ଦନ ଯୁଗ ଯୁଗ ଧରି ପାଇ ଆସୁଛନ୍ତି। ତେଣୁ ଆଜି ଆମମାନଙ୍କର ଅସୁବିଧା କାହିଁକି ହଉଛି ନା, ଆମେ ଆଉ ନୀତି ନିୟମ କିଛି ମାନିବାନି, ଜ୍ୟୋତିର୍ବିଦ୍ୟାକୁ କିଛି ମାନିବା ନାହିଁ, କେମିତି ହବ? ତେଣୁ ମହାପ୍ରଭୁ ଏ କଥାକୁ ସମ୍ମାନ ଦେଇ ଆସିଛନ୍ତି। ଅଗ୍ନି କୋଣରେ ଅଛନ୍ତି ମଙ୍ଗଳା। ଦେଖିବେ ମନ୍ଦିର ଭିତରେ ମା ମଙ୍ଗଳା କୋଉଠି ବସିଛନ୍ତି? ଅଗ୍ନି କୋଣରେ ଅଛନ୍ତି। ବଟମୂଳକୁ ଦେଖିବେ ମଙ୍ଗଳା। ଆଉ ପଶ୍ଚିମରେ ଅଛନ୍ତି ବିମଳା ଠାକୁରାଣୀ, ଠିକ ପଶ୍ଚିମରେ ଅଛନ୍ତି। ବାୟୁ କୋଣରେ ଅଛନ୍ତି ସର୍ବମଙ୍ଗଳା ଦେବୀ ଅଛନ୍ତି ବାୟୁ କୋଣରେ। ଉତ୍ତର ଦିଗରେ ଅର୍ଦ୍ଧାଶନୀ, ମନ୍ଦିରର ଉତ୍ତର ଦିଗରେ ଦେଖିବେ ଯୋଉ ବଡ଼ ଦାଣ୍ଡ ଦିହରେ ଅର୍ଦ୍ଧାଶନୀ ମାନେ ଅର୍ଦ୍ଧଶୋଷିଣୀ ଦେବୀ, ମାନେ ଯାହାକୁ ମାଉସୀ ମା ବୋଲିକିରି କୁହାଯାଏ। ପ୍ରକୃତରେ କିଛି ଲୋକଙ୍କର ଧାରଣା ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା ବୋଲି କହନ୍ତି, କିନ୍ତୁ ସେଇଟା ଭଗବାନଙ୍କର ଜନ୍ମସ୍ଥାନ ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ବା ତାକୁ ଅନ୍ତର୍ବେଦୀ ବୋଲି କୁହାଯାଏ, ବା ଅନ୍ତର୍ବେଦୀ ଆକୁ କୁହାଯାଏ, ଯଜ୍ଞବେଦୀ ବୋଲି ତାକୁ କୁହାଯାଏ। ସେଠି ଯଜ୍ଞ ହେଇଥିଲା, ମହାପ୍ରଭୁ ନିଜେ ସେଠି ପ୍ରକଟ ହେଇଥିଲେ। ମାଉସୀ ମା କୋଉଠି ଅଛନ୍ତି ନା ବଡ଼ ଦାଣ୍ଡରେ ମାଉସୀ ମା ବସିଛନ୍ତି। ତାଙ୍କ ନାଁ ହଉଛି ଅର୍ଦ୍ଧଶୋଷିଣୀ ଦେବୀ ବା ଅର୍ଦ୍ଧାଶନୀ ଦେବୀ। ଯାହାଙ୍କର ପ୍ରଳୟ ଜଳ ଯଦି ନାଭିରେ ବାଜେ ସେ ସମସ୍ତ ଜଳକୁ ଶୋଷି ଦିଅନ୍ତି ବୋଲି ତାଙ୍କ ନାଁ ହଉଛି ଅର୍ଦ୍ଧଶୋଷିଣୀ ଦେବୀ। ତେଣୁ ପଶ୍ଚିମ ଦିଗରେ ବିମଳା, ବାୟୁ କୂଳରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶନୀ ଅଛନ୍ତି, ଈଶାଣ କୋଣରେ ଅଲମ୍ବା, ଯୋଉ ଅଲମ୍ବା ଚଣ୍ଡୀ ଅଛନ୍ତି, ଆଉ ଦକ୍ଷିଣ ଦିଗରେ କାଳରାତ୍ରି, ପୂର୍ବ ଦିଗରେ ମରିଚେଇ ଠାକୁରାଣୀ। ଆଉ ଟିକେ ଆଗକୁ ଗଲେ ଦେଖିବେ ଗଜପତିଙ୍କ ନରଠୁ ଆଗକୁ ଥୋଡ଼େ ବାଟ ଗଲେ ମରିଚେଇ ଠାକୁରାଣୀ ଅଛନ୍ତି ସେ ପୂର୍ବ ଦିଗରେ, ଏବଂ ନୈଋତ୍ୟ କୋଣରେ ଚଣ୍ଡରୂପା ଅଛନ୍ତି। ଏଇଭଳି ଭାବରେ 8 ଜଣ ଦେବୀ 8 ଦିଗକୁ ଜଗିଛନ୍ତି।